Hey guys, welcome back my channel. Good evening to all of you guys. So I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଏବେ ଯିବି ଶନି ମନ୍ଦିର ଆଣ୍ଡ ଆହାର କେନ୍ଦ୍ର, ଯେଉଁଟାକି ଆପଣମାନେ କଟକ ବସ୍ ଷ୍ଟାଣ୍ଡ ପାଖରେ ବହୁତ ଫେମସ୍ ଅଛି ଜାଗାଟା। ତ ଜାଗାଟା ବହୁତ ଫାଇଭ୍ ଷ୍ଟାର୍ ଭଳିଆ ହେଇଛି ଆଣ୍ଡ ତାର ଖାଇବା ହାଇଜିନିକ୍ ସବୁ ବହୁତ ଠିକ୍ଠାକ୍ ଅଛି। ବଟ୍ ଭିତରକୁ ମୁଁ ଏକ୍ସପିରିଏନ୍ସ ନେବି। ତ ପ୍ରଥମେ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
ଅଲଗା ଲାଗୁଛି।
ପାମ୍ପଡ଼ା ସହିତ ପିଇଥାନ୍ତା କି?
5 ଟଙ୍କାରେ ଦେବେ, ଏତେ କଟା ଦେବେ।
5 ଟଙ୍କା ହେଲେ ସାଇରାମ ମନ୍ଦିର ନା ମନ୍ଦିର କେତେ ଚେଞ୍ଜ ହେଇଗଲାଣି ନା, ମନ୍ଦିର ପୁରା ଚେଞ୍ଜ ହେଇଯାଇଛି। ବସ୍ ଷ୍ଟାଣ୍ଡ ଏପଟେ କାଳୀ ମାଙ୍କ ମନ୍ଦିର ଅଛି ନା? ହଉ ହଉ, ଧୁଆଯିବ। ଓହୋ, ଆଚ୍ଛା, ଏଇଠି ହେଇଯାଇଛି ନା। ସେଟା ମଶାଣି ସେପଟେ ଅଛି। ଦୀପ ନେବୁ? ଦୀପ ଗୋଟେ ନେଇଯିବ। ଆଉ କ'ଣ ନେବ ମାଙ୍କର? ହଁ।
ଲେମ୍ବୁ
ହଁ, ଆଣିଦେ ଗୋଟେ।
ମନ୍ଦାର ଫୁଲ ଖାଲି ନେଇଛି।
ମନ୍ଦାର ଫୁଲ ଆଉ ଏଇ ଲେମ୍ବୁ ନେବୁନୁ? ଆଚ୍ଛା, ହଁ। ଭୋଗ କ'ଣ କ'ଣ ନେବୁ? ଲଡ଼ୁ, ଲଡ଼ୁ ନେଇକି ଗଲୁନୁ। ପୂଜା ସରିଲା, ଏବେ କୋଉଠିକି ଯିବା?
ସେପଟେ ଯିବା ନା?
କୋଉଠି କହିଲୁ?
ସେପଟେ ଠାକୁର ଯିବାନି?
ଚାଲ, ଏଠି ଦୀପ ଅଛି। ଏଇ ହନୁମାନ ଠାକୁର ଏଇଠି ଅଛନ୍ତି। ଚାଲ। ହଁ ନା, ରାସ୍ତା ପୁରା ଚେଞ୍ଜ ହେଇଯାଇଛି। ଏପଟେ ବି ରାସ୍ତା ବନ୍ଦ ହେଇଯାଇଛି ନା, ପୁରା ଚେଞ୍ଜ। କ'ଣ କହିଲୁ? ହଁ, ଏବେ ତ ସବୁ ବର୍ତ୍ତମାନ ମାଆଙ୍କ ଦର୍ଶନ ସରିଗଲା। ତ ଶନିମା ଠାକୁର ଥିଲା, ମାଆଙ୍କ ଦର୍ଶନ ସରିଯାଇଛି। ତ ମାନେ ଏବେ ଶନି ଠାକୁରଙ୍କର ଦର୍ଶନ କରିକି ଆସିଲେ। ଆଣ୍ଡ ବିଶ୍ୱାସ କରନ୍ତୁ, 5 ମନ୍ଥ କି 6 ମନ୍ଥ ହେବ ଠାକୁରଙ୍କ ଦର୍ଶନ କରିନଥିଲି। ସୋ ଏବେ ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିକି ଆସିଲି, ବହୁତ ଶାନ୍ତି ମିଳିଲା। ତାପରେ ଏଇ ସାଇଡ଼୍ରେ ଲେଖା ହେଇଛି କଟକ ନେତାଜୀ ବସ୍ ଷ୍ଟାଣ୍ଡ, ଯେଉଁ ଆପଣମାନେ ଦେଖିବେ। ସେଇଟା ତ ମୁଁ ନୂଆ ଆଜି ଏଣ୍ଟ୍ରି କରି ଭିତରକୁ, ଦେଖିବା କ'ଣ ହେଉଛି ତା ଭିତରେ, କ'ଣ କ'ଣ ଅଛି ମୁଁ ତ ଜାଣିନି। କଟକ ନେତାଜୀ ବସ୍ ଷ୍ଟାଣ୍ଡ, ତା ଭିତରେ ପଶିବି, କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ଆମେମାନେ ବ୍ଲଗ୍ କଣ୍ଟିନ୍ୟୁ ହେଇଥାନ୍ତୁ। ଭିତରକୁ ଯିବୁ ନା ନାଇଁ?
ମୁଁ କେବେ ଯାଇନି।
ଆଜି ଫାର୍ଷ୍ଟ ଟାଇମ୍ ତ, ମୋର ବି ଫାର୍ଷ୍ଟ ଟାଇମ୍। ଏବେ ଏଇଟା ବସ୍ ଷ୍ଟାଣ୍ଡଟା। ସୋ ଆମେ ଭିତରକୁ, ଏଇ ଭିତରକୁ ଯିବାର ଅଛି। ମାନେ ଏପଟେ ଅଟୋ ରଖିବ, ଏଥର ବାଇକ୍ ରଖିବ। This is bus stand, bus stand look. So ହେଉଛି ନେତାଜୀ ବସ୍ ଷ୍ଟାଣ୍ଡ। ଟିକେ ଭାବିଲି ବସ୍ ଷ୍ଟାଣ୍ଡ ପାଖକୁ ପଳେଇ ଆସିବି। ବସ୍ ଷ୍ଟାଣ୍ଡର ନଜାରା ମୁଁ ଦେଖିନଥିଲି। ଭିତରକୁ ଆସିଲି, ବହୁତ ବଢ଼ିଆ ଲାଗୁଛି, ପବନ ଫବନ ଦେଇ। ମୋର ଏଣ୍ଟ୍ରି ବହୁତ ଷ୍ଟ୍ରିକ୍ଟ ଅଛି, ଜଣାପଡ଼ୁଛି କି ବହୁତ ଷ୍ଟ୍ରିକ୍ଟ ଅଛି। ସୋ ଇଏ ବି ବଢ଼ିଆ ଲାଗୁଛି, ପ୍ଲାଷ୍ଟିକରେ ହେଇଛି। ଟିକେ ମିଳେ ପ୍ରତୀକ୍ଷା ଲଭି ଟିକେଟ୍ କାଉଣ୍ଟର ଏପଟେ ଅଛି। ସୋ ଇଏ ହେଉଛି କ'ଣ ମିଳେ ନା, ସୋ ସ୍ନାକ୍ସ ରୁହେ, ବଢ଼ିଆ ଟେଷ୍ଟ ହୁଏ, ବହୁତ ଟେଷ୍ଟ ଥାଏ ଭଲ।
ଶନିବାର।
ତ କ'ଣ ହେଲା, ଶନିବାର ଟେଷ୍ଟ, ଡାଲି ଭାତ ତା ଦେହରେ ଆଚାର, ବହୁତ ଟେଷ୍ଟ ବଢ଼ିଆ ଥାଏ। ଥରେ ଟ୍ରାଏ କର। 5 ଟଙ୍କା ଟୋଟାଲ ଆହାର କେନ୍ଦ୍ର।
ହେଲେ ମୁଁ ଶନିବାର ଖାଇବିନି ପିଆଜ ରସୁଣ।
ପିଆଜ ରସୁଣ ଖାଇବୁନୁ? ଏଇଟା ଅଛି, ଚାଲ। ତିନିଟା ଟିକେଟ୍ ହେଇଗଲାଣି, ତିନିଟା। ଓ, ଏଇ ହେଉଛି ଆହାର କେନ୍ଦ୍ର। ଆଚ୍ଛା, ମୁଁ ଟିକେଟ୍ କରିଦେଇଛି ଅଲରେଡ଼ି। ୱାଓ ୱାଓ, ଓ ଆଚ୍ଛା, ଲାଇନ୍ ଲାଗିବାକୁ ପଡ଼ିବ ଭିତରେ। ଏଇ ଲାଇନ୍ ସେଇ ପର୍ଯ୍ୟନ୍ତ ଲାଇନ୍। ତ ଖାଇବୁ କ'ଣ? ବସ୍ ଷ୍ଟାଣ୍ଡରେ 5 ଟଙ୍କିଆ ମିଲ୍ ଖାଇବା ପାଇଁ ମୋତେ ଲାଇନ୍ ଲାଗିବାକୁ ପଡ଼ିବ। ଏଇଟା ଗୋଟେ ଏକ୍ସପିରିଏନ୍ସ ଲାଇଫ୍ର। ଭିଡ଼ I think ଜଣାପଡ଼ୁଛି ବହୁତ। ଟିକେଟ୍ 500 ଟଙ୍କା। ଆର ଖାଇବା ଦେଖି ସୁନ୍ଦର ହେଇଛି, ଦେଖିଲି ଡେକୋରେଟ୍ ପୁରା ଫାଇଭ୍ ଷ୍ଟାର୍ ଗୋଟେ ଭଳିଆ। ଟିକେଟ୍ ତିନିଟା ଅଛି, କେତେଟା ଆଣିବି କହିଲି? ଦୁଇଟା ମୁଁ ତ ଆଣିପାରିବିନି, ଦୁଇଟା ଆଣିବି, କାହାକୁ ଦେଇଦେବା ଗୋଟେ ହେଲା।
ହଁ, ସେ ଜଗା ଖାଇବି। ହଁ, ସିଏ ଆଇଥିଲା ତ କହିଲା ମୁଁ ଖାଇବି।
ଭିଡ଼ିଓ ତ ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ। ଆହାର କେବେ କୋଉଠି ଖାଇବା ବସି?
ମୋ ମୁଣ୍ଡରେ ରଖ। ହଁ।
ସୋ ଇଏ ହେଉଛି 5 ଟଙ୍କିଆ ମିଲ୍। ଆଣ୍ଡ ଆକ୍ଚୁଆଲି ତିନିଟା ଟିକେଟ୍ କରିଥିଲି, ଦୁଇଟା ଏଇଟା ସରିଲା ପରେ ଖାଇବୁ। ଆଣ୍ଡ 5 ଟଙ୍କିଆ ମିଲ୍ ଗୋଟେ ଫାଷ୍ଟ ଲାଇଫ୍ର ଏକ୍ସପିରିଏନ୍ସ। ସୋ ଅଛି ଆଚାର ଆଣ୍ଡ ଡାଲି ଆଣ୍ଡ ଭାତ। ସୋ ଟେଷ୍ଟ କରି ଆପଣମାନଙ୍କୁ ଜଣେଇବି। ଆପଣମାନେ ଆସି ଏଠି ଖାଇବେ 5 ଟଙ୍କିଆ ମିଲ୍।
ପାମ୍ପଡ଼ ସହିତ ପିଇଥାନ୍ତା କି?
5 ଟଙ୍କାରେ ଦେବେ, ଏତେ କଟା ଦେବେ।
5 ଟଙ୍କା ହେଲେ ବି।
ଚେୟାର ଦେଖିଲ କେମିତିଆ ଚେୟାର, ପୁରା ମସ୍ତ।
ଡାଲି ଠିକ୍ ଠାକ୍ ଅଛି, ଆଚାର ବି ଠିକ୍ ଠାକ୍ ଅଛି, କିନ୍ତୁ ଟିକେ ଲୁଣ ଫୁଣ ଟିକେ ପଡ଼ିଥାନ୍ତା ଆଉ। ବହୁତ ହାଇଜେନିକ୍ ଅଛି ବେଶୀ ଏରିଆ, କ୍ଲିନ୍ ଏରିଆ। ଏଇଟା କ୍ଲିନ୍ ଏରିଆ ନା? ହଇ ତ ଓନି ଓଦା ହେଇଗଲାଣି।
ନା, 5 ଟଙ୍କା ନେଇ କହୁଥିଲା।
ତୁ ବେଜିତ କରେ।
ଆରେ, ମୋ ପାଖରେ ନାହିଁ କଣ? ମୁଁ କଣ ଆଣିବି ନା କଣ?
ପେଟ ଫୁଲ୍ ହେଇଗଲା। ତ ଟେଷ୍ଟ ଭଲ ଥିଲା, ଓକେ, ବଟ୍ ଆଉ ବେଶୀ ଖାଇହେଲାନି। ଦେ ତ ଫିର୍ କାହାକୁ ଦେଖିଲୁ।
ଆରେ ନା, ରିତୁ ଥିଲେ, ସେ କହିଲା ମୁଁ ଖାଇବି, 5 ଟଙ୍କା ଦେବି। ମୁଁ ତ ଜାଣିନି 5 ଟଙ୍କାରେ।
ସାଇକେଲରେ ହେଇଛି ନା ଗ୍ୟାରେଜରେ ହେଇଛି? ଗ୍ୟାରେଜ କାର କୋଉଥିରେ ଗୋଟେ ହେଇଛି ଏଇଟା। ଚାଲ।
ଦରିଦ୍ର ଭିକାରୀ ଆଉ ମୁଁ କହିବି।
ତୁ କ'ଣ କାହାକୁ କହୁଛୁ? ଏପଟେ ଯିବା।
କଣ ନା କଣ ଆଉ କାହାକୁ ଫୋନ
ଏବେ 5 ଟଙ୍କିଆ ମିଲ୍ର ରିଭ୍ୟୁ ଆପଣମାନଙ୍କୁ ଦେଖେଇଲି। ଆକ୍ଚୁଆଲି ଠିକ୍ ଠାକ୍ ଥିଲା, ଯେତେ ଆପଣମାନେ ସେ ଖାଇପାରିବେ, ଟେଷ୍ଟ ଭଲ ଥିଲା। ତ ମୁଁ ଚାହିଁବି ଆପଣମାନେ ଆସି ନିଜେ ଟ୍ରାଏ କରନ୍ତୁ। କ'ଣ ମୋତେ ଭଲ ଲାଗୁନି। ଆଉ କୋଉଟା ଗୋଟେ, ଆଉ ଗୋଟା ବ୍ଲାକ୍ ବଢ଼ିଆ ଲାଗୁଛି ତ, କିନ୍ତୁ ପ୍ରାଇସ୍ ଗୋଟେ 900। ହଁ, ସଫ୍ଟ ବ୍ଲାକ୍ଟା ଭଲ ଲାଗୁଛି। ହଁ ବି, ବ୍ଲାକ୍ ବି ବଢ଼ିଆ ଲାଗୁଛି ତ।
ଟୋପି ଅଛି ପକେଟ ଦେଖାଯାଉଛି।
300 ଅଛି। ଏଇଟା ବି ସେଇ ଅଛି 300। ଏଇଟା ବି ବଢ଼ିଆ ଲାଗୁଛି। ଏଇଟା ଭଲ ଲାଗୁଛି, ସ୍କାଏ ବି ଭଲ ଲାଗୁଛି।